ପିପ୍ପଳିକୁ ପ୍ରାୟ ଲୋକମାନେ ଦୁଇ ତିନିଟି ସମସ୍ୟାରେ ୟୁଜ୍ କରନ୍ତି, କିନ୍ତୁ ପିପୁଳି ଲଙ୍ଗ ପିପରକୁ 25 ରୋଗ ଉପଚାରରେ ବ୍ୟବହାର କରାଯାଏ। ଏହାକୁ ଘରୋଇ ଔଷଧ ଭାବେ ଉପଯୋଗ କରନ୍ତୁ। ବହୁମୂଲ୍ୟ ଔଷଧରେ ହେଉଥିବା ଖର୍ଚ୍ଚ କମ୍ ହେବ ଏବଂ ସାଇଡ଼୍ ଏଫେକ୍ଟ ମଧ୍ୟ ହେବ ନାହିଁ। ପ୍ରତ୍ୟେକ ବୃକ୍ଷଲତାରେ କିଛି ନା କିଛି ବିଶେଷ ଗୁଣ ଭଗବାନ ଦେଇଛନ୍ତି। ଏହାର ଲାଭ ନିଅନ୍ତୁ ଏବଂ ନିରୋଗ ଜୀବନ ଅତିବାହିତ କରନ୍ତୁ। ଏହି ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ିକ ପ୍ରାମାଣିକ ଆୟୁର୍ବେଦିକ ଡାକ୍ତରଙ୍କର ଲେଖନୀରୁ ନିଆଯାଉଛି। ଆପଣ ନିର୍ଦ୍ୱନ୍ଦ୍ୱରେ ଏହାକୁ ବିଧି ଅନୁସାରେ ଉପଯୋଗ କରନ୍ତୁ। ପିପିଳି ଗଛର ବୈଜ୍ଞାନିକ ନାମ ପିପର ଲଙ୍ଗମ୍ ଲିନ୍। ଏହା ପିପରେସି ଫ୍ୟାମିଲିର ଗଛ ଅଟେ। ଇଂଲିଶରେ ଲଙ୍ଗ ପିପର, ଡ୍ରାଏଡ୍ କ୍ୟାଟକିନ୍ସ, ହିନ୍ଦୀରେ ପିପଳି ପିପର, ସଂସ୍କୃତରେ ପିପଲି, କୃଷ୍ଣା, ବୈଦେହୀ, କୋଲା। ଦାନ୍ତ ରୋଗ ଏବଂ ଦାନ୍ତ ବିନ୍ଧା କମ୍ କରିବା ପାଇଁ ପିପଳି ଗୁଣ୍ଡ, ସନ୍ଧେବ ଲୁଣ, ହଳଦୀ ଏବଂ ସୋରିଷ ତେଲରେ ମିଶାଇ ଦାନ୍ତ ମୂଳରେ ଲଗାନ୍ତୁ। ଏଥିରେ ପାଇରିଆ ରୋଗ ମଧ୍ୟ ଦୂର ହୁଏ। ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ହେଉଥିବା ଯନ୍ତ୍ରଣା କମ୍ କରିବା ପାଇଁ 1 ଗ୍ରାମ ପିପୁଳି ଗୁଣ୍ଡରେ ମହୁ ମିଶାଇ ପିଲାଙ୍କର ଦାନ୍ତ ମାଢ଼ିରେ ଘଷିଲେ ଦାନ୍ତ ଶୀଘ୍ର ଉଠିଆସେ। କାଶ, କଫ, ଜ୍ୱର କମ୍ କରିବା ପାଇଁ ପିପଳି ଗୁଣ୍ଡ 3 ଗ୍ରାମକୁ ଗାଈ ଘିଅରେ ଭାଜି କରି ଏଥିରେ ଅଳ୍ପ ସନ୍ଧେବ ଲୁଣ ଏବଂ ମହୁ ମିଶାଇ ଖାଇଲେ କଫ ତରଳି କରି ବାହାରିଯାଏ, କାଶ ଏବଂ ଜ୍ୱର କମ୍ ହୁଏ। ଥଣ୍ଡା କାଶ ହେଉଥିଲେ ପିପୁଳି ଗୁଣ୍ଡ 1ରୁ 2 ଗ୍ରାମ ପାଣିରେ ସେଇ ପାଣିରେ ମହୁ ମିଶାଇ ପିଅନ୍ତୁ। ଗଳା ବସି ଯାଇଥିଲେ, ଗଳା ଗତଗତ ହେଉଥିଲେ, ଗଳାରେ ଦରଜ ହେଉଥିଲେ ସମାନ ମାତ୍ରାରେ ପିପୁଳି ଏବଂ ହରିଡ଼ା ଗୁଣ୍ଡକୁ 1-2 ଗ୍ରାମ ମାତ୍ରାରେ ମହୁ ମିଶାଇ ଖାଆନ୍ତୁ। ଶ୍ୱାସ କାଶ ସମସ୍ୟା ପାଇଁ 1 ଗ୍ରାମ ପିପୁଳି ଗୁଣ୍ଡ, 5 ଗ୍ରାମ ମହୁ ଏବଂ 2 ଗ୍ରାମ ବାହାଡ଼ା ଗୁଣ୍ଡ ମିଶାଇ ଚାଟି କରି ଖାଆନ୍ତୁ। ନିଦ ନ ଆସୁଥିଲେ ପିପଳି ଗଛର ଚେର ଗୁଣ୍ଡ 1ରୁ 3 ଗ୍ରାମ ମାତ୍ରାରେ ଏଥିରେ ମିଶ୍ରି ଗୁଣ୍ଡ 3 ଗ୍ରାମ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଶରୀରର କୌଣସି ଅଙ୍ଗରେ ଚୋଟ ଲାଗିଥିଲେ ଫୁଲା ଦରଜ କମ୍ କରିବା ପାଇଁ ଗରମ ଗାଈ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଗ୍ରାମ ପିପୁଳି ଗୁଣ୍ଡ ମିଶାଇ ପିଅନ୍ତୁ। ମୋଟାପା ସମସ୍ୟା କମ୍ କରିବା ପାଇଁ 2 ଗ୍ରାମ ପିପଳି ଗୁଣ୍ଡରେ ମହୁ ମିଶାଇ ଦିନରେ 3 ଥର ଖାଆନ୍ତୁ। ଧ୍ୟାନ ରଖନ୍ତୁ, ଔଷଧି ଖାଇବା ପରେ 1 ଘଣ୍ଟା ଭିତରେ ପାଣି ପିଅନ୍ତୁ ନାହିଁ। ଖରାପ କୋଲେଷ୍ଟ୍ରଲ୍ କମ୍ କରିବା ପାଇଁ ପିପଳି ଗୁଣ୍ଡ 2 ଗ୍ରାମରେ ମହୁ ମିଶାଇ ସକାଳେ ଖାଆନ୍ତୁ। ଏଥିରେ ହୃଦୟ ରୋଗରେ ମଧ୍ୟ ଲାଭ ମିଳେ। ପତଳା ଝାଡ଼ା ବନ୍ଦ କରିବା ପାଇଁ ପିପଳି ଗୁଣ୍ଡ 2 ଗ୍ରାମକୁ ଗାଈ ଦୁଧରେ ମିଶାଇ ପିଅନ୍ତୁ। ପେଟ ଯନ୍ତ୍ରଣା ପାଇଁ ପିପଳି ଗୁଣ୍ଡ, ହରିଡ଼ା ଗୁଣ୍ଡ ସମାନ ମାତ୍ରାରେ ନେଇ 1 ଗ୍ରାମ କରି ସକାଳ ସନ୍ଧ୍ୟାରେ ଖାଆନ୍ତୁ। ବଦହଜମି କମ୍ କରିବା ପାଇଁ ଏବଂ ହଜମ ଶକ୍ତି ବଢ଼ାଇବା ପାଇଁ ପିପଳି ଗୁଣ୍ଡ, ଭାଙ୍ଗ ଗୁଣ୍ଡ ଏବଂ ଶୁଣ୍ଠି ସମାନ ମାତ୍ରାରେ ନେଇ ଏଥିରୁ 2 ଗ୍ରାମ ମାତ୍ରାରେ ଦିନରେ 2 ଥର ଖାଆନ୍ତି। ଝାଡ଼ା ସଫା ହେବା ପାଇଁ ଏବଂ ମଳକଣ୍ଟକ ରୋଗ ପାଇଁ ପିପଳି ଚେର ଗୁଣ୍ଡ 1 ଗ୍ରାମ, ଗୁଜୁରାତି ଗୁଣ୍ଡ 1 ଗ୍ରାମ ଏବଂ 3 ଗ୍ରାମ ଘିଅରେ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଅର୍ଶ ରୋଗ ପାଇଁ ପିପଳି ଗୁଣ୍ଡ ଅଧ ଚାମଚ, ଭଜା ଜିରା ଗୁଣ୍ଡ ଅଧ ଚାମଚ, ଅଳ୍ପ ସନ୍ଧେବ ଲୁଣ ମିଶାଇ ସକାଳୁ ଖାଲି ପେଟରେ ଖାଆନ୍ତୁ। ମୁଣ୍ଡବିନ୍ଧା କମ୍ କରିବା ପାଇଁ ପିପଳିକୁ ପାଣିରେ ବାଟି କରି କପାଳରେ ଲେପ ଲଗାନ୍ତୁ। ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ 3 ଗ୍ରାମ ପିପଳି ଚେର ଗୁଣ୍ଡ ଏବଂ ପୁଷ୍କର ଚେର ଗୁଣ୍ଡ 3 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ରହିଲେ ଏହାକୁ ଛାଣିକରି ଏଥିରେ ଅଳ୍ପ ଅଳ୍ପ ହେଙ୍ଗୁ ଏବଂ ମହୁ ମିଶାଇ ପିଇଲେ ପ୍ରସବ ଶୀଘ୍ର ହୋଇଯାଏ। ଏହି କାଢ଼ା ପିଇଲେ ଫୁଲ ଶୀଘ୍ର ମଧ୍ୟ ପଡ଼ିଯାଏ। ଡେଲିଭରି ହେବା ପରେ ଯଦି ରକ୍ତସ୍ରାବ ଅଧିକ ହେଉଥାଏ, ତେବେ 2 ଭାଗ ପିପଳି ଗୁଣ୍ଡ ସହିତ 2 ଗ୍ରାମ ଘିଅ ମିଶାଇ ଚାଟି କରି ଖାଆନ୍ତୁ। ବୀର୍ଯ୍ୟ ଦୋଷ ଠିକ୍ କରିବା ପାଇଁ, ଶୁକ୍ରାଣୁ ବଢ଼ାଇବା ପାଇଁ ସମାନ ମାତ୍ରାରେ ଝୁଣା ଗୁଣ୍ଡ, ଆମେ ଯାହାକୁ ଧୂଆଁ ଦେଉଛନ୍ତି, ସେ ଶାଳ ଗଛର ଅଠା ଗୁଣ୍ଡ, ଶାଳ ଗଛର ଅଠାକୁ ଝୁଣା କୁହନ୍ତି। ସେଇ ଝୁଣା ଗୁଣ୍ଡ ଆଉ ପିପଳି ଗୁଣ୍ଡ ମିଶ୍ରି ଗୁଣ୍ଡ ସମାନ ମାତ୍ରାରେ ମିଶାଇ ଏହାକୁ 1-2 ଗ୍ରାମ ମାତ୍ରାରେ 3 ଦିନ ପର୍ଯ୍ୟନ୍ତ ଉଷୁମ କ୍ଷୀରରେ ମିଶାଇ ସେବନ କରନ୍ତୁ। ଯେଉଁ ମହିଳାଙ୍କ ସ୍ତନରେ କ୍ଷୀର କମି ହେଉଥାଏ, ପିପ୍ପଳି 2 ଗ୍ରାମ, ଅଧ ଗ୍ରାମ ଶତାବରୀ ଗୁଣ୍ଡ ମହୁରେ ମିଶାଇ ସେବନ କରନ୍ତୁ। ସାଇଟିକା ଯନ୍ତ୍ରଣା କମ୍ କରିବା ପାଇଁ ଅଧ ଚାମଚ ପିପ୍ପଳି ଗୁଣ୍ଡ ଏବଂ ଅଧ ଚାମଚ ଶୁଦ୍ଧ ଜଡ଼ା ତେଲ ସକାଳ ସନ୍ଧ୍ୟାରେ ପ୍ରତିଦିନ ପିଅନ୍ତୁ। ଜ୍ୱର କମ୍ କରିବା ପାଇଁ ଅଧ ଚାମଚ ପିପ୍ପଳି ଗୁଣ୍ଡରେ ମହୁ ମିଶାଇ ଖାଆନ୍ତୁ। ଏଥିରେ ମହିଳାଙ୍କର ପ୍ରସବ ପରେ ହେଉଥିବା ଜ୍ୱର, କଫ ଜ୍ୱର ଏବଂ ଭୀଷଣ ଜ୍ୱର ଠିକ୍ ହୁଏ। ପ୍ଳୀହା ବୃଦ୍ଧି ହେଉଥିଲେ 2 ଗ୍ରାମ ପିପ୍ପଳି ଗୁଣ୍ଡରେ 1 ଗ୍ରାମ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଟ୍ୟୁବରକୁଲୋସିସ୍ ଟିବି ରୋଗ ପାଇଁ 250 ଗ୍ରାମ ପିପ୍ପଳି ଗୁଣ୍ଡ, 250 ଗ୍ରାମ ଗୁଡ଼, 1 କେଜି ଗାଈ ଘିଅକୁ 4 ଲିଟର ଛେଳି ଦୁଧରେ ସିଝାଇ ଶେଷ ଖାଲି ଘିଅ ରହିଗଲେ ଏହି ଔଷଧକୁ 1 ଚାମଚ ମାତ୍ରାରେ ଦିନରେ 3 ଥର ଖାଆନ୍ତି। ହୃଦୟ ରୋଗ ପାଇଁ ପିପ୍ପଳି ଗୁଣ୍ଡ 1 ଗ୍ରାମ, କାଗିଜି ଲେମ୍ବୁ ଗଛର ଚେର 1 ଗ୍ରାମକୁ ଅର୍ଜୁନ ଛାଲ କାଢ଼ା 20 mlରେ ମିଶାଇ ସେବନ କରନ୍ତୁ। ବିଷାକ୍ତ ପୋକ କାମୁଡ଼ୁଥିଲେ ମହୁମାଛି, ବଲୁରି, ବିଛା ଇତ୍ୟାଦିର ବିଷ କମ୍ କରିବା ପାଇଁ ପିପ୍ପଳିକୁ ବାଟି କରି କ୍ଷତ ଜାଗାରେ ଲେପ ଲଗାନ୍ତି।